ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2019 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା TGT ସାଇନ୍ସର PCMର ବ୍ୟାଚ୍ ୱାନ୍ର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଜିକେ ଏବଂ କରେଣ୍ଟ ଆଫେୟାର୍ସର। ଆପଣ ଯଦି ଅନ୍ୟ ସବଜେକ୍ଟମାନଙ୍କର କରାଯାଇଛି, ତା ସହିତ ଜିକେ ଏବଂ କରେଣ୍ଟ ଆଫେୟାର୍ସର ମଧ୍ୟ ଅନ୍ୟ ଆର୍ଟ୍ସର ସମସ୍ତ କରାଯାଇଛି, ତାହାକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହି ସିରିଜ୍ ମାଧ୍ୟମରେ ମଧ୍ୟ ଆମେ 2019, 2021 ଏବଂ 2022 ମସିହା ହାଇସ୍କୁଲ ଟିଚର ସମସ୍ତ ସବଜେକ୍ଟର ସମସ୍ତ ଇୟର୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। Which country does Stan Wawrinka represents in his professional tennis career? କିଏ ଏହା କରିଥିଲେ? ଏହା କରିଥିଲେ ସୁଇଜରଲ୍ୟାଣ୍ଡ ଦ୍ୱାରା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sopana Sangeetam, an Indian classical music, was developed in the temple of which Indian state? କେଉଁ ଷ୍ଟେଟ୍ ଦ୍ୱାରା ଏହାକୁ ଡେଭଲପ୍ କରାଯାଇଥିଲା? ସୋପାନା ସଙ୍ଗୀତମ ଏହା ଗୋଟେ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ ଅଟେ। କେଉଁ ଷ୍ଟେଟ୍ ଦ୍ୱାରା ଡେଭଲପ୍ କରାଯାଇଥିଲା? ଏହା କରାଯାଇଥିଲା କେରଳ ଦ୍ୱାରା ଡେଭଲପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the year 1579, Akbar issued the infallibility decree of or Mahazar. What is the significance of this decree? ତାର ମାନେ କ'ଣ ଥିଲା? ତାର ମାନେ ଥିଲା, ସି ହେବ ଏହାର ସଠିକ୍ answer, the authority to interpret religious law. Next question ଦେଖିବା। When were the Asian Game held in Delhi for the first time? ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ କେବେ ହୋଇଥିଲା ଦିଲ୍ଲୀରେ? କେବେ? 1951 ମସିହାରେ, 1951 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At the inaugural edition of Khelo India School Game launched in January 2018, which among the following city was ranked top in the medal tally? କିଏ ର୍ୟାଙ୍କ କରିଥିଲା ପ୍ରଥମ ଥର ଖେଲୋ ଇଣ୍ଡିଆନ୍ ସ୍କୁଲ ଗେମ୍ର ଜାନୁଆରୀ 2018 ମସିହାରେ ହୋଇଥିଲା? କିଏ ଟପ୍ ର୍ୟାଙ୍କ କରିଥିଲା? କେଉଁଟା? ହରିୟାଣା ଟପ୍ ର୍ୟାଙ୍କ କରିଥିଲା। ଏହାର ସଠିକ୍ ଆନ୍ସର୍ ହେବ ହରିୟାଣା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a public sector bank in India? ଆମ ଦେଶର ଏହା ମଧ୍ୟରେ କେଉଁଟା ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ନୁହେଁ? Axis Bank, Corporation Bank, Syndicate Bank ଏବଂ କାନାଡ଼ା ବ୍ୟାଙ୍କ। କେଉଁଟା ନୁହେଁ? ଗୋଟା ଆକ୍ସିସ୍ ବ୍ୟାଙ୍କ ନୁହେଁ, ଗୋଟେ ପବ୍ଲିକ୍ ସେକ୍ଟର ନୁହେଁ, ଏହା ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ASTROH space observation satellite has been launched by which of the following space organization in the world? ୱାର୍ଲଡର କିଏ ଏହାକୁ ଲଞ୍ଚ କରିଥିଲା? ଆଷ୍ଟ୍ରୋଜ୍ ସ୍ପେସ୍ ଅବଜରଭେସନ୍ ସ୍ୟାଟେଲାଇଟ୍ ଏହା ଜାପାନ ଦ୍ୱାରା ଲଞ୍ଚ କରାଯାଇଥିଲା, ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India first under water rail tunnel is construct in which of the following state? କେଉଁ ଷ୍ଟେଟ୍ରେ ପ୍ରଥମ ଥର ପାଇଁ ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ରେଲ୍ ଟନେଲକୁ କରାଯାଇଥିଲା, ତିଆରି କରାଯାଇଛି କେଉଁ ଷ୍ଟେଟ୍ରେ? ୱେଷ୍ଟ ବେଙ୍ଗଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Sanskrit word Chaturanga is the name given to which of the following games? କେଉଁ ଗେମ୍ ସହିତ ଏହା ଦିଆଯାଇଛି? ସାଂସ୍କ୍ରିଟ ୱାର୍ଡ ଚତୁରଙ୍ଗା ଗୋଟା ଚେସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During the Slave dynasty, the term Turkan I Chilangani was associated with? କାହା ସହିତ ଜଡ଼ିତ ଅଟେ ତୁର୍କାନ I ଚଲାଙ୍ଗାନି ସ୍ଲେଭ୍ ଡାଇନେଷ୍ଟିର? କ'ଣ? ଫର୍ 40 ତୁର୍କିସ୍ ସ୍ଲେଭ୍ ବା ନୋବେଲ ସହିତ ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was made the Naib I Mamlikat and later the ruler of slave dynasty? କିଏ ଅଟେ? ଗିୟାସୁଦ୍ଦିନ ବଲବନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name of which of the following dances form means dance battle? କାହାକୁ ଡ୍ୟାନ୍ସ ବ୍ୟାଟେଲ୍ କୁହାଯାଏ?
କେଉଁ ଡ୍ୟାନ୍ସକୁ ଡ୍ୟାନ୍ସ ବ୍ୟାଟେଲ୍ କୁହାଯାଏ? କେଉଁଟା? ପାଇକ ନୃତ୍ୟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of a 10 kg satellite developed by the student from the Indian Institute of Technology IIT Bombay and launched by ISRO? କୋଉଟା ଗୋଟେ 10 kg satellite ଅଟେ, ଯାହାଟାକି ଇଣ୍ଡିଆ IIT Bombay ଦ୍ୱାରା ଡେଭଲପ୍ କରାଯାଇଥିଲା ଏବଂ ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଥିଲା। କେଉଁଟା ଅଟେ? କୋଉଟା? ପ୍ରଥମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following rulers ordered the construction of Sri Fort and the Palace of Thousands Pillars? ଏହା କିଏ କନଷ୍ଟ୍ରକ୍ଟ କରିଥିଲେ? ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି କନଷ୍ଟ୍ରକ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Onam, the biggest Hindu festival during which snake boat races are constructed in celebrated in which state? Onam festival କେଉଁ ଜାଗାରେ ପାଳନ କରାଯାଏ? ଓନାମ ଫେଷ୍ଟିଭାଲ କେଉଁଠାରେ ପାଳନ କରାଯାଏ? କେରଳରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following company was first to launch tap and pay contactless digital payment wallet Mobo Money? ଏହା କିଏ ଲଞ୍ଚ କରିଥିଲା? Contactless digital payment wallet Mobo Money Tech Mahindra ଦ୍ୱାରା ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not an English news channel in India? ଏହା ମଧ୍ୟରେ କେଉଁଟା ଗୋଟେ ଇଂଲିଶ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ କୁହାଯାଇଛି, ନଟ୍। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ answer. Headlines Today, Times Now, ABP News, Republic TV, କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A traditional Tibetan New Year celebrated with vigour and gaiety in various parts of India is called? ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଲୋଜର କୁହାଯାଏ। The Oscar for best picture of 2018 was awarded to which of the following movie? କେଉଁ ମୁଭି ପାଇଁ ଦିଆଯାଇଥିଲା? ଓସ୍କାର ଆୱାର୍ଡ଼ ଦିଆଯାଇଥିଲା 2018ର? The Shape of Water, D ହେବ ଏହାର ସଠିକ୍ answer, The Shape of Water ପାଇଁ, ମୁଭି ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Huawei unveiled its first chip to enable mobile device to access 5G internet speed at the Mobile World Congress in Barcelona. It is called? ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ Huawei Balong 5G01। D ହେବ ଏହାର ସଠିକ୍ ଆନ୍ସର୍। ତେଣୁ ଏହା ଥିଲା ଗୋଟିଏ ସିଫ୍ଟର କ୍ୱେଶ୍ଚନ୍, ଅର୍ଥାତ୍ 30 ମେ 2019 ମସିହା PCMର ବ୍ୟାଚ୍ ୱାନ୍ର ସମସ୍ତ ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍। ଆପଣ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଅନ୍ୟ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ସମସ୍ତ ସବଜେକ୍ଟର ସମସ୍ତ ଇୟର୍ର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.